ବିଧାନସଭା ଆସନ ଲାଗି ମତଦାନ ହେବ। ଏଥିପାଇଁ ଏବେ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଆଜି ପ୍ରାୟ ସବୁ ପୋଲିଂ ପାର୍ଟି ବୁଥ୍‌ରେ ପହଞ୍ଚିବା ପରେ ଆସନ୍ତାକାଲି ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ 62,87,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥର ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଅଛି। ଏହି ପର୍ଯ୍ୟାୟରେ 4 ଲୋକସଭା ଆସନ ପାଇଁ 37 ଜଣ ସାଂସଦ ପ୍ରାର୍ଥୀ ଥିବାବେଳେ 28 ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ଅଛନ୍ତି। ମତଦାନ ଲାଗି 7303 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ଆଦର୍ଶ ବୁଥ୍ ସଂଖ୍ୟା ରହିଛି 1276। ନିର୍ବାଚନ ପରିଚାଳନା ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକଟି ବୁଥ୍‌ରେ 6 ଜଣ ପୋଲିଂ କର୍ମଚାରୀ ରହିବେ। 60% ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ରହିବ। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ନିର୍ବାଚନ ସୁପରିଚାଳନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଆମେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କଥା କହୁଛେ, ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ମେ 13 ଆସନ୍ତାକାଲି ଭୋଟ ଗ୍ରହଣ ରହିଛି। ପ୍ରଥମ ପର୍ଯ୍ୟାୟ ଭୋଟ ଅଛି ଓଡ଼ିଶାରେ ଏବଂ ଗଣତି ରହିଛି ଜୁନ୍ 1 ତାରିଖ। ଯେଉଁ ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ଅଛି, ତା ଭିତରୁ ପ୍ରଥମ ପର୍ଯ୍ୟାୟ ଆସନ୍ତାକାଲି ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ଆସନରେ ଏଥର ମତାଧିକାର ସାବ୍ୟସ୍ତ କରିବେ ଭୋଟର। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର, ଏହି ଚାରିଟି ଲୋକସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଯଦି କଳାହାଣ୍ଡି ଲୋକସଭା କ୍ଷେତ୍ର କଥା କହିବା, ତା ଅନ୍ତର୍ଗତ ସାତଟି ବିଧାନସଭା କ୍ଷେତ୍ର ରହୁଛି: ନୂଆପଡ଼ା, ଲାଞ୍ଜିଗଡ଼, ଧର୍ମଗଡ଼, ଖଡ଼ିଆଳ, ଜୁନାଗଡ଼, ଭବାନୀପାଟଣା ଏବଂ ନର୍ଲା। ଏ ସାତଟି ବିଧାନସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଅନ୍ୟପକ୍ଷରେ ନବରଙ୍ଗପୁର ଲୋକସଭା କ୍ଷେତ୍ର କଥା କହିଲେ, ତା ଅନ୍ତର୍ଗତ ଯେଉଁ ସାତଟି ବିଧାନସଭା କ୍ଷେତ୍ର ଅଛି, ଉମରକୋଟ, ନବରଙ୍ଗପୁର, କୋଟପାଡ଼, ଝରିଗାଁ, ଡାବୁଗାଁ, ମାଲକାନଗିରି ଏବଂ ଅନ୍ୟପକ୍ଷରେ ଚିତ୍ରକୋଣ୍ଡା, ଏ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ଭୋଟର। କୋରାପୁଟ ଲୋକସଭା କ୍ଷେତ୍ର କଥା କହିଲେ, ଗୁଣପୁର, ରାୟଗଡ଼ା, ଜୟପୁର, ବିଷମକଟକ, ଲକ୍ଷ୍ମୀପୁର, କୋରାପୁଟ ଏବଂ ପଟାଙ୍ଗୀ, ଏ ସାତଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ମତାଧିକାର ନିଜର ସାବ୍ୟସ୍ତ କରିବେ ଭୋଟର। ଏବଂ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଥମ ପର୍ଯ୍ୟାୟ ମତ ଗଣନା, ମତ ଗ୍ରହଣ କରାଯିବ, ମତଦାନ କରିବେ ଭୋଟରମାନେ। ଏବଂ ଅନ୍ୟପକ୍ଷରେ ବ୍ରହ୍ମପୁର ଲୋକସଭା କ୍ଷେତ୍ର, ଛତ୍ରପୁର, ବ୍ରହ୍ମପୁର, ଚିକିଟି, ଗୋପାଳପୁର, ଦିଗପହଣ୍ଡି, ମୋହନା ଏବଂ ପାରଳାଖେମୁଣ୍ଡି, ଏ ସାତଟି ବିଧାନସଭା କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ପ୍ରଥମ ପର୍ଯ୍ୟାୟର ମତଦାନ, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଯଦି ଆମେ ବର୍ତ୍ତମାନ ଲୋକସଭା ଆସନର ଭୋଟରଙ୍କ କଥା କହିବା, ବ୍ରହ୍ମପୁର ଲୋକସଭା ଆସନର ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 15,91,380। ତା ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 7,97,379, ମହିଳା ଭୋଟରଙ୍କ ସଂଖ୍ୟା 7,93,852 ଏବଂ ଅନ୍ୟାନ୍ୟ ଭୋଟର ଅଛନ୍ତି 149। ବ୍ରହ୍ମପୁର ଲୋକସଭା ଆସନ ବର୍ତ୍ତମାନ କେମିତି କ'ଣ ସେଟାର ଅଙ୍କ ଗଣିତ ରହିବ, ତା ଉପରେ ନଜର ରହିଛି ଏବଂ ଭୋଟରମାନେ କାହାକୁ ମନପସନ୍ଦର ପ୍ରାର୍ଥୀ କରୁଛନ୍ତି, ତା ଉପରେ ବି ନଜର ରହୁଛି। କଳାହାଣ୍ଡି ଲୋକସଭା ଆସନ କଥା କହିଲେ, ମୋଟ ଭୋଟରଙ୍କ ସଂଖ୍ୟା ରହୁଛି 17,00,780। ପୁରୁଷ ଭୋଟରଙ୍କ ସଂଖ୍ୟା 8,50,955, ମହିଳା ଭୋଟରଙ୍କ ସଂଖ୍ୟା 8,49,715 ଏବଂ ଅନ୍ୟାନ୍ୟ ଭୋଟର ଅଛନ୍ତି 110। ମହିଳା ଭୋଟରଙ୍କ ସଂଖ୍ୟା ଏଥର ଆପଣ ଯଦି ଦେଖିବେ, ଆନୁମାନିକ ପୂର୍ବ ବର୍ଷ ତୁଳନାରେ ଏଥର ଅଧିକା ରହିଛି। ଏବଂ ଅନ୍ୟପକ୍ଷରେ କୋରାପୁଟ ଲୋକସଭା ଆସନ କଥା କହିଲେ, ମୋଟ ଭୋଟରଙ୍କ ସଂଖ୍ୟା 14,80,922 ଥିବା ପୁରୁଷ ଭୋଟରଙ୍କ ସଂଖ୍ୟା ରହୁଛି 7,06,777, ମହିଳା ଭୋଟରଙ୍କ ସଂଖ୍ୟା ରହୁଛି 7,73,885, ଅନ୍ୟାନ୍ୟ ଭୋଟର ଅଛନ୍ତି 260। ତ କୋରାପୁଟ ଲୋକସଭା ଆସନ ଉପରେ ବି ବର୍ତ୍ତମାନ ନଜର ରହିଛି, କେମିତି କ'ଣ ଘମାସାନ ରହୁଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟରଙ୍କର ମନପସନ୍ଦର ପ୍ରାର୍ଥୀ କିଏ ହୋଇପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କୋରାପୁଟ ଲୋକସଭା ଆସନ ପରେ ବର୍ତ୍ତମାନ ଓଡ଼ିଶାରେ ଭୋଟ ଗଣତିକୁ ନେଇକି ସମସ୍ତଙ୍କ ନଜର ରହିଛି ଏବଂ 2019ରେ ଯେମିତି ଭାବରେ ପ୍ରଦର୍ଶନ ସାମ୍ନାକୁ ଆସିଥିଲା ତିନି ପ୍ରମୁଖ ଦଳର, ଏଥର ସେଥିରେ କ'ଣ ପରିବର୍ତ୍ତନ ହେଉଛି ତା ଉପରେ ନଜର ରହିଛି। ବିଶେଷ କରି ନବରଙ୍ଗପୁର ଲୋକସଭା ଆସନ କଥା କହିଲେ, ମୋଟ ଭୋଟରଙ୍କ ସଂଖ୍ୟା 15,14,140 ଏବଂ ତା ଭିତରେ ପୁରୁଷ ଭୋଟରଙ୍କ ସଂଖ୍ୟା 7,42,416 ଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହୁଛି 7,71,608 ଏବଂ ଅନ୍ୟାନ୍ୟ ଭୋଟରଙ୍କ ସଂଖ୍ୟା ରହୁଛି 116। ଆସନ୍ତାକାଲି ରହିଛି ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ତା ଭିତରେ ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଆସନର ମୋଟ ପ୍ରାର୍ଥୀଙ୍କ ସଂଖ୍ୟା ରହୁଛି 37 ଏବଂ 28 ବିଧାନସଭା, 4 ଲୋକସଭା ଅନ୍ତର୍ଗତ ଯେଉଁ 28ଟି ବିଧାନସଭା ରହିଲା, ତା ଭିତରୁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, 243 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି ଭୋଟର ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ମତଦାନ ହେବ ଏବଂ ତା ଭିତରୁ ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟର ମୋଟ ଭୋଟରଙ୍କ ସଂଖ୍ୟା 62,87,222, ପୁରୁଷ ଭୋଟରଙ୍କ ସଂଖ୍ୟା ରହୁଛି 30,97,527, ମହିଳା ଭୋଟରଙ୍କ ସଂଖ୍ୟା ରହୁଛି 31,89,060, ଅନ୍ୟାନ୍ୟ ଭୋଟର ରହୁଛନ୍ତି 635। ଏବଂ ଯେମିତି ଭାବରେ ବର୍ତ୍ତମାନ ସମସ୍ତଙ୍କ ଉପରେ ନଜର ରହିଛି, ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି ସେମାନଙ୍କର ଅଙ୍କଗଣିତ, ସେମାନଙ୍କର ରାଜନୀତିର ପାରଦର୍ଶିତା ଉପରେ ସମସ୍ତଙ୍କ ନଜର ରହିଛି। ଭୋଟରମାନେ ନିଜର ମନପସନ୍ଦର ପ୍ରାର୍ଥୀ ଆସନ୍ତାକାଲି ଏହି ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବାଛିବାକୁ ଯାଉଛନ୍ତି। ଏବଂ ତା ଭିତରେ ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରର ଅଙ୍କଗଣିତ କେମିତି ରହିଛି, ସେଠାରେ କେମିତି କ'ଣ ନିର୍ବାଚନକୁ ନେଇ ପ୍ରସ୍ତୁତି କରାଯାଇଛି, ଯେହେତୁ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର ମତାଧିକାର ସାବ୍ୟସ୍ତ କରିବେ ଭୋଟରମାନେ, ଆମେ ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଥମ ପର୍ଯ୍ୟାୟରେ ଯେହେତୁ ଏଥର ମତାଧିକାର ସାବ୍ୟସ୍ତ କରିବେ ଭୋଟର, ଆସନ୍ତାକାଲି ରହୁଛି ଭୋଟ, କେମିତି କ'ଣ ସେଥିପାଇଁ ପ୍ରସ୍ତୁତି ଏବଂ ବ୍ୟବସ୍ଥା?
ଦେଖନ୍ତୁ, ନିହାତି ଏବେ ଯଦି ଆସନ୍ତାକାଲି କଥା କହିବା, ଆସନ୍ତାକାଲି ଯେହେତୁ ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ରହିଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବାସିନ୍ଦା ମଧ୍ୟ ଆସନ୍ତାକାଲି ନିଜର ମତ ସାବ୍ୟସ୍ତ କରିବେ। ଏଥି ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଛି ଏବଂ ଆଉ କିଛି ସମୟ ପରେ ଯେଉଁମାନେ ରହିଛନ୍ତି ପୋଲିଂ ପାର୍ଟି ମାନେ ନିଜ ନିଜ ଯେଉଁ ରହିଛି ବୁଥକୁ ସେମାନେ ବାହାରି ପଡ଼ିବେ। ଏବଂ ଏଠାରେ ଦେଖିପାରୁଥିବେ, ଇଏ ହେଉଛି ବ୍ରହ୍ମପୁର ମହିଳା ପଲିଟେକ୍ନିକ୍ କଲେଜର ପଡ଼ିଆ। ଏଠାରେ ଗୋପାଳପୁର ନିର୍ବାଚନ ମଣ୍ଡଳ ରହିଥିବା ଯେଉଁ ବୁଥ୍ ଯେଉଁ ରହିଛି, ସେଇ ବୁଥର ପୋଲିଂ ଅଫିସର ଠାରୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସର ମାନେ ପହଞ୍ଚି ସାରିଛନ୍ତି ଏବଂ ଏହା ସହିତ ସେମାନଙ୍କୁ ଏ ଯେଉଁ ଇଭିଏମ୍ ଏବଂ ଏହା ସହିତ ଭିଭିପାଟ୍ ମେସିନ୍ ସହିତ ଅନ୍ୟାନ୍ୟ ଯେଉଁ ନିର୍ବାଚନ ନିମନ୍ତେ ଯାହା ଆବଶ୍ୟକ ରହିଛି ସାମଗ୍ରୀ, ସେହି ସାମଗ୍ରୀ ଗୁଡ଼ିକ ପ୍ରଦାନ କରାଯାଉଛି ଏବଂ ଏହି ସାମଗ୍ରୀ ଗୁଡ଼ିକୁ ଧରି ସେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ। ଯେଉଁ ବୁଥ୍ ଯେଉଁ ରହିଛି, ସେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବୁଥ୍ ଗୁଡ଼ିକୁ ଗସ୍ତ କରିବେ ଏଠିକାର ପୋଲିଂ ପାର୍ଟି ମାନେ ଏବଂ ଯାହାକୁ ନେଇ ସମସ୍ତେ ସଜାଗ ରହୁଛନ୍ତି। ଇଭିଏମ୍ ମେସିନ୍ ପାଇବା ପରେ, ଭିଭିପାଟ୍ ମେସିନ୍ ପାଇବା ପରେ ସେମାନେ ମଧ୍ୟ ସମସ୍ତ ପ୍ରକାର ଯାଞ୍ଚ ଚାଲିଛି। ଆମେ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ଆସିଥିଲେ, ଇଭିଏମ୍ ଭିଭିପାଟ୍ ମେସିନ୍ ନେଇ ଗଲେ, କେମିତି କ'ଣ ରହିଛି ଆଜ୍ଞା, କ'ଣ କହିବେ?
ହଁ, ବହୁତ ବହୁତ ଧନ୍ୟବାଦ। ଆଉ ସରକାରଙ୍କର ତ କାର୍ଯ୍ୟ, ଲୋକମାନେ ପୁରା ଚାହିଁ ରହିଛନ୍ତି ତାଙ୍କ ନିଜ ନିଜର ପ୍ରାର୍ଥୀମାନଙ୍କୁ କେମିତି ଚୟନ କରିବେ। ଭୋଟର ଭାଇମାନେ ଆଗ୍ରହ ପ୍ରକାଶ କରିବେ। କାଲିକି 13 ତାରିଖ, 13 ତାରିଖ ଦିନ ଆମର ନିର୍ବାଚନରେ ଆମେ ସରକାରଙ୍କ ଦ୍ୱାରା କିଛିଟା ଇଭିଏମ୍ ପାଇଲୁ। ଇଭିଏମ୍ର ଠିକ୍ ସଦୁପଯୋଗ ହେଇଛି ନା, ଆମେ ଏଇଟା ଚେକିଂ କରିକିରି ଗଲୁ। ତାପରେ ଚେକ୍ ଲିଷ୍ଟ ଯେଉଁ ଆମର ରହିଛି, ଚେକ୍ ଲିଷ୍ଟ କଲୁ, କେଉଁ କେଉଁ ଜିନିଷ ଆମେ ଉପଲବ୍ଧି ହେଲୁ। ଏଇ ଭିତରେ ଆମେ ନିଶ୍ଚିତ ଭାବେ ସକ୍ସେସ୍ କରିବୁ ବୋଲି।
ବିଲକୁଲ, ବ୍ରହ୍ମପୁରରେ ଯେମିତି ଭାବରେ ପୋଲିଂ ଅଫିସର ମାନେ ନିଜକୁ ପ୍ରସ୍ତୁତ କରିନେଲେଣି, ସେମିତି ଭାବରେ ଭୋଟର ମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଲେଣି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବା ପାଇଁ। ଅଧିକ ଆଲୋଚନା କରିବି କୈଳାସ। ନବରଙ୍ଗପୁରକୁ ସିଧାସଳଖ ଯିବା, ସୁମନ୍ତ ସୁନ୍ଦରାୟ ଆମ ସହଯୋଗୀ ବର୍ତ୍ତମାନ ଅଛନ୍ତି ନବରଙ୍ଗପୁରରେ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅଛି ନବରଙ୍ଗପୁରରେ, ସେଥିପାଇଁ ପ୍ରସ୍ତୁତି କେମିତି, ବ୍ୟବସ୍ଥା କେମିତି?
ଯଦି ଆମେ କହିପାରିବା ଡାବୁଗାଁ, ଉମରକୋଟ, ଝରିଗାଁ, ନବରଙ୍ଗପୁର ପାଇଁ ମଧ୍ୟ ଗୋଟେ ବଡ଼ ପ୍ରସ୍ତୁତି ହୋଇଛି, କାରଣ ଲୋକସଭା ବିଧାନସଭା ଭୋଟ ଏକାବେଳେ ହୋଇଥିବାରୁ ଆପଣଙ୍କୁ ଆମେ ଆଜି କହିବାକୁ ଚାହୁଁଛୁ, ଦେଖୁଥିବେ ବର୍ଷା ହେଉଛି, କିନ୍ତୁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ତା ସାଙ୍ଗରେ ମଧ୍ୟ ପୋଲିସ ଅଧିକାରୀ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। ଏବଂ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଏଠାରେ ସଖୀ ବୁଥ୍ କରାଯାଇଛି, ଯେଉଁଥିପାଇଁ ମଧ୍ୟ ଆପଣ ଜାଣୁଥିବେ ସମ୍ପୂର୍ଣ୍ଣ ଜିଲ୍ଲା ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ରହିଛି ଜିଲ୍ଲାରେ, ଯାହା ରହିଛି ଡାବୁଗାଁ, ଝରିଗାଁ, ଉମରକୋଟ ଏବଂ ନବରଙ୍ଗପୁର। ତେଣୁ ସେଥିପାଇଁ ମଧ୍ୟ ଜିଲ୍ଲାର 10ଟି ସିଆର୍ପିଏଫ୍ କମ୍ପାନୀ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ବାହାରୁ ଆସୁଛନ୍ତି। ବର୍ତ୍ତମାନ ଜିଲ୍ଲାରେ 15ଟି ଫୋର୍ସ ଥିବାରୁ ଜିଲ୍ଲାର ଅବାଧ ଓ ନିରପେକ୍ଷ ମୁକ୍ତ ନିର୍ବାଚନ ପାଇଁ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 993ଟି ବୁଥ୍ କରାଯାଇଛି, ସେଥିରୁ 194ଟି ଆଦର୍ଶ ବୁଥ୍ ଏବଂ 6ଟି କାଟେଗୋରୀରେ 12ଟି ସଖୀ ବୁଥ୍ କରାଯାଇଛି ଏବଂ 4ଟି ଭିନ୍ନକ୍ଷମ ବୁଥ୍ ଏବଂ 20ଟି ଯୁବବର୍ଗ ବୁଥ୍ ମଧ୍ୟ କରାଯାଇଛି। କିନ୍ତୁ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଆଜି ସବୁଠାରୁ ବଡ଼ ଖବର ହେଉଛି ଇନ୍ଦ୍ରାବତୀ ଯେଉଁ ଜଳପ୍ରପାତ ରହିଛି ବା ଡ୍ୟାମ୍ ରହିଛି, ସେଠି ରହିଛି 5ଟି ଗାଁ ସେ ଜଳପ୍ରପାତ ପରିସର ଭିତରେ। ତେଣୁ ସେଠି ପୂର୍ବରୁ ମଧ୍ୟ ଲୋକମାନେ ଡଙ୍ଗାରେ ଆସି ଭୋଟ ଦେଉଥିଲେ ବା ବୋଟ୍ରେ ଆସିକି ବାହାରେ ଭୋଟ ଦେଉଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନ ପରଠୁ ଚିତ୍ର ବଦଳିଛି ଏବଂ ସାଧାରଣ ନିର୍ବାଚନ ପାଇଁ ପ୍ରଥମ ଥର ପାଇଁ ବୋଟ୍ରେ ପୋଲିଂ ଅଧିକାରୀ ଏବଂ ପ୍ରିଜାଇଡିଂ ଅଧିକାରୀ ପ୍ରଥମ ଥର ପାଇଁ ସେ ଇନ୍ଦ୍ରାବତୀ ଜଳପ୍ରପାତରେ ମଧ୍ୟ ଯିବେ ସେ ଗାଁ ଭିତରକୁ। ତେଣୁ ସେଠି ମଧ୍ୟ ବୁଥ୍ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ସେମାନେ ଆରାମରେ କିଭଳି ଭାବରେ ଭୋଟଦାନ କରିପାରିବେ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଦିନ 10ଟା ବେଳେ ଏମାନେ ଏଠୁ ବାହାରିବେ ଗୋଟେ ଟିମ୍ ନେଇ, ତେଣୁ ସେଠି ମଧ୍ୟ ପୋଲିସ ଫୋର୍ସ ତା ସାଙ୍ଗରେ ମଧ୍ୟ ପୋଲିଂ ଯଦି ଅଧିକାରୀ, ପ୍ରିଜାଇଡିଂ ଅଧିକାରୀମାନେ ମଧ୍ୟ ସେଠାକୁ ଯିବେ, ସେଠି ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି।
ନିହାତି ବର୍ଷା ଜୋରରେ ହେଉଛି ଏବଂ ତା ଭିତରେ ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ପୋଲିଂ ବୁଥକୁ ଯେଉଁମାନେ ଆସାଇନ୍ ହୋଇଛନ୍ତି, ଆସନ୍ତାକାଲି ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସେମାନଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି, କିନ୍ତୁ ପ୍ରବଳ ବର୍ଷା ହେଉଛି ନବରଙ୍ଗପୁରରେ, ଯାହା ଆମେ ଦୃଶ୍ୟ ଦେଖାଉଛୁ, ଏବଂ ସେଠାରେ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋଟରମାନଙ୍କୁ କିପରି ସଚେତନ କରାଯାଇପାରିବ ପୂର୍ବରୁ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନିଆଯାଇଥିଲା। ଏବଂ ୟା ଭିତରେ ସୁମନ୍ତ, ଆମେ ଯେମିତି ଭାବରେ ପୁରା ଦେଖୁଛେ ପ୍ରବଳ ବର୍ଷା ହେଉଛି, ତା ଭିତରେ ବହୁ ସ୍ଥାନରୁ ଆସିଥିବା ଯେଉଁମାନେ ଅଫିସର ଅଛନ୍ତି, ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ପୋଲିଂ ବୁଥର କର୍ମଚାରୀମାନେ ଅଛନ୍ତି, ସେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ହୁଏତ ବର୍ଷା କମିବାକୁ।
ତେବେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଦେଖୁଥିବେ ଏଠି ଛତା କାହା ପାଖରେ ଅଛି, କାହା ପାଖରେ ଛତା ନାହିଁ, ତେଣୁ ବଡ଼ ହଇରାଣରେ ଛିଡ଼ା ହେଇଛନ୍ତି, କାରଣ ଏମାନେ ବିଭିନ୍ନ ଅଞ୍ଚଳକୁ ଯିବେ। ମ୍ୟାଡ଼ାମ, ଆପଣଙ୍କର ଡ୍ୟୁଟି କ'ଣ ରହିଛି? ବର୍ତ୍ତମାନ ବର୍ଷା ହେଉଛି, ତା ଭିତରେ ହଇରାଣ ହରକତ ହେଉଛନ୍ତି, ଟିକେ ଡିଟେଲ୍ସ କହିବେ ମ୍ୟାଡ଼ାମ।
ଆଜ୍ଞା, ଆମର ନବରଙ୍ଗପୁର ପଡ଼ିଛି, ମୁଁ ରିଜର୍ଭରେ ଅଛି। ବର୍ଷାରେ ତ ଅଲଗା ଅନୁଭୂତି, ଭଲ ଲାଗୁଛି ଆଉ।
ମ୍ୟାଡ଼ାମ, ଆପଣଙ୍କର ଫାର୍ଷ୍ଟ ଟାଇମ୍ ଡ୍ୟୁଟି ନା?
ମୋ ଡ୍ୟୁଟି ନାହିଁ, ମୁଁ ଛାଡ଼ିବା ପାଇଁ ଆସିଛି।
ଆଚ୍ଛା, ଜାଣିବା ପାଇଁ ଚାହିଁବି ମାଉସୀ, ଆପଣଙ୍କର ଡ୍ୟୁଟି କ'ଣ ରହିଛି ଏବଂ କୋଉ ବୁଥରେ ପଡ଼ିଛି ଆପଣଙ୍କର ଡ୍ୟୁଟି? ଯେହେତୁ ନବରଙ୍ଗପୁର ଏବଂ ଡାବୁଗାଁ ପାଇଁ ଆଜି ରହିଛି, ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର ଯିବାର ରହିଛି, ଆପଣଙ୍କର କୋଉଠିକି ଯିବାର ଥିଲା?
ମୁଁ ତ ରିଜର୍ଭରେ ଅଛି, ଆଉ ଯୋଉଠି ପକେଇବେ ସେଇଠି ମୁଁ ଯିବି। ଆଉ ଝରିଗାଁ ନିର୍ବାଚନ ମଣ୍ଡଳୀରେ ପଡ଼ିଛି। ହଁ, ରିଜର୍ଭରେ ଅଛି ମୁଁ।
ଆଚ୍ଛା, ଏଟା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଆପଣ?
ଫାଷ୍ଟ ଟାଇମ୍, ମୁଁ ଫାଷ୍ଟ ଟାଇମ୍। ଆଉ ଜୋର ବର୍ଷା ହଉଛି ତ ସବୁ ଭିଜୁଛୁ ଆଉ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବର୍ଷାରେ ମଧ୍ୟ ଛିଡ଼ା ହେବା କଷ୍ଟକର ହେଇଗଲାଣି, ଅର୍ଥାତ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେଉଛି ଏବଂ ଲୋକମାନେ ମଧ୍ୟ ଯେଉଁମାନେ ଅଛନ୍ତି ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଧିକାରୀ, ତେଣୁ ସେମାନେ ମଧ୍ୟ ଠିଆ ହେଇଛନ୍ତି। ତେଣୁ ଆମେ ମଧ୍ୟ ଏଠି ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି, କାରଣ ତୁହାକୁ ତୁହା ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ସକାଳୁ ଝିପିଝିପି ବର୍ଷା ହେଉଥିଲା ଏବଂ ବର୍ତ୍ତମାନ କିଛି ସମୟ ଭିତରେ ଅର୍ଥାତ 5 ମିନିଟ୍ ଭିତରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ନବରଙ୍ଗପୁରରେ। ଅର୍ଥାତ ଯେଉଁମାନେ ପୋଲିଂ ଅଧିକାରୀ ଏବଂ ପ୍ରିଜାଇଡିଂ ଅଧିକାରୀ ଆସୁଛନ୍ତି, ତା ସାଙ୍ଗରେ ମଧ୍ୟ ପୋଲିସ ଅଧିକାରୀ, ତେଣୁ ସେମାନେ ମଧ୍ୟ ଏ ଯେଉଁ କ୍ୟାମ୍ପ ପଡ଼ିଛି, police camp, presiding officer camp, polling ଅଧିକାରୀ କ୍ୟାମ୍ପ, ତେଣୁ ସେମାନଙ୍କର ମଧ୍ୟ ତିନୋଟି କ୍ୟାମ୍ପ ରହିଛି। ତେଣୁ ସେ କ୍ୟାମ୍ପର ସମସ୍ତେ ଏଠି ଠିଆ ହେଇଛନ୍ତି ବର୍ଷାରେ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କର ନିଜସ୍ୱ ଅନୁଭୂତି କଥା କହୁଛନ୍ତି ଏବଂ ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି ଯଦିଓ ପୂର୍ବରୁ ସେମାନେ ନିର୍ବାଚନ ପରିଚାଳନା କରିଛନ୍ତି, ତେଣୁ ପାଗ ଗୋଟେ ପ୍ରକାର ଅନୁକୂଳ କରିଛି। ଅର୍ଥାତ୍
ଆପଣ ସେ ଅଞ୍ଚଳରେ ନିରୀକ୍ଷଣ କରୁଛନ୍ତି କେମିତି କ'ଣ ପୋଲିଂ ବୁଥର କର୍ମଚାରୀ ମାନେ ସେମାନେ ନିଜ ନିର୍ଦ୍ଧାରିତ ହୋଇଥିବା ବୁଥକୁ ସେମାନେ ଯିବେ, ସେ ନେଇକି ବ୍ୟବସ୍ଥା କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବା ଯଦି ସୁରକ୍ଷା ବ୍ୟବସ୍ଥା ନବରଙ୍ଗପୁର ଯଦି ଦେଖିବା ପ୍ରାୟତଃ ସେଇ ଅଞ୍ଚଳରେ ଯେମିତି ଭାବରେ ଭୟ ରହିଥାଏ, ବିଶେଷ କରି ଆପଣ ଚିତ୍ରକୋଣ୍ଡା କଥା କହୁଥିଲେ, ଗୋଟେ ଭୟ ରହିଥାଏ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ପାଖରେ ଯେଉଁ ସବୁ ବୁଥ ଗୁଡ଼ିଏ କରାଯାଇଛି, ସେସବୁ ଅଞ୍ଚଳରେ ଲୋକଙ୍କ ଭିତରେ ପୂର୍ବରୁ ଯେଉଁ ଭୟ ଥିଲା ବର୍ତ୍ତମାନ ସେ ଭୟ ନାହିଁ, ମାଓବାଦୀଙ୍କ ଜନିତ କିଛି ଭୟ ନାହିଁ, କିନ୍ତୁ ସେସବୁ ଅଞ୍ଚଳରେ ବୁଥ ଗୁଡ଼ିକୁ କେମିତି କ'ଣ ସୁରକ୍ଷା ଦିଆଯାଉଛି ପୋଲିସ ତରଫରୁ?
ଯଦି ସମ୍ବେଦନଶୀଳ ବୁଥ କଥା କହିବା, ଅଧିକ ପୋଲିସ, ବନ୍ଧୁକଧାରୀ ପୋଲିସ ଏବଂ 10ଟି ସିଆରପିଏଫ୍ କମ୍ପାନୀ ଯେଉଁମାନେ ମୁତୟନ ହୋଇଛନ୍ତି, କାରଣ ଡାବୁଗାଁ, ଉମରକୋଟ, ଝରିଗାଁ, ଏପଟେ ନବରଙ୍ଗପୁର। ତେଣୁ ଆପଣ ଯେଉଁ କଥା କହୁଥିଲେ ମାଲକାନଗିରି, ଚିତ୍ରକୋଣ୍ଡା ଏବଂ ଏପଟେ କୋଟପାଡ଼, ତେଣୁ ଇଏ ଯେହେତୁ ନବରଙ୍ଗପୁର ଜିଲ୍ଲାର 7ଟି, ନବରଙ୍ଗପୁରର ସଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀ ରହିଛି, ତେଣୁ ମାଲକାନଗିରି କଥା କହିବା, ଚିତ୍ରକୋଣ୍ଡା କଥା କହିବା, ତେଣୁ ସେଠି ଅଧିକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଏଥିପାଇଁ କରାଯାଇଛି, ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରାଯାଇଛି, ତାର ଭିତରେ ମଧ୍ୟ ବିଶେଷ କରି ଫୋକସ୍ କରାଯାଇଛି ଅନ୍ୟ ଅଞ୍ଚଳକୁ, ତେଣୁ ଯାତାୟାତ ଉପରେ ମଧ୍ୟ କଟକଣା କରାଯାଉଛି। ଏବଂ ଯଦି ଆମେ କହିପାରିବା ଭୋଟ ପୂର୍ବରୁ ଯେମିତିକା ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଅନ୍ୟ ଜିଲ୍ଲାକୁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି ବା ରାଜ୍ୟ ବାହାରୁ, ସେମାନେ ଆସିବାର କାରଣ ପଚରାଯାଉଛି। ଏବଂ ବିଶେଷ କରିକି ବଡ଼ କଥା ହେଉଛି କି ପୋଲିସ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ପୁରା ବଳୟଟି ରହୁଛି ସମ୍ପୂର୍ଣ୍ଣ ଭାବରେ ବୁଥ୍ ଗୁଡ଼ିକ, ଏବଂ ତା ସାଙ୍ଗରେ ବୁଥ୍ କେମିତି କ୍ୟାପଚରିଂ ନ ହେବ ବା ଜବରଦଖଲ ନ ହେବ ତାପରେ ମଧ୍ୟ ବିଶେଷ ଭାବରେ ନଜର ରହିଛି, କାରଣ ଫ୍ଲାଇଂ ସ୍କ୍ୱାଡ୍ ରହିଛି, ଇଣ୍ଟେଲିଜେନ୍ସ ରହିଛି, ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା ବରିଷ୍ଠ ପୋଲିସ ଅଧିକାରୀମାନେ ଏହାକୁ ମନିଟରିଂ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଗୋଟେ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପୋଲିଂ ଅଧିକାରୀ, first polling officer, second polling officer, third polling officer ଏବଂ ସେମାନେ ରହୁଛନ୍ତି, ଏପଟେ ପ୍ରିଜାଇଡିଂ ଅଫିସର, ତା ସାଙ୍ଗରେ ପୋଲିସ ଅଧିକାରୀ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି, ସେମାନଙ୍କୁ ଯେଉଁ ଗ୍ରୁପ୍ ରହିଛି ସେଇ ଗ୍ରୁପ୍ରେ ସିଆରପିଏଫ୍ କମ୍ପାନୀର ଯେଉଁମାନେ ମନିଟରିଂ କରୁଛନ୍ତି ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯଦି କିଛି ଅଘଟଣ ଘଟେ, ସୁରାକ ମିଳେ, ଲାଗେ ଲାଗେ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭଏସ୍ ମେସେଜ କରିପାରିବେ କିମ୍ବା ଫଟୋ ପକାଇ ପାରିବେ, କିମ୍ବା କୌଣସି ବିଶୃଙ୍ଖଳା ହେଇଥିଲେ ସେମାନେ ଭିଜୁଆଲ ନେଇପାରିବେ। ତେଣୁ ଲାଗେ ଲାଗେ ଫଟୋ ପକାଇଲା ମାନେ କୌଣସି ଅଧିକାରୀ ସେ ଜାଗାରେ ମଧ୍ୟ ପୋଲିସ ଅଧିକାରୀ ପହଞ୍ଚି ସେ ଜାଗାରେ ମଧ୍ୟ ଶୃଙ୍ଖଳା ବଜାୟ ରହିପାରିବ।
ନିହାତି ବର୍ତ୍ତମାନ ବର୍ଷା କମିବାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅନ୍ୟପକ୍ଷରେ ଆମେ ଦେଖିପାରୁଛେ ଗହଳି ଦେଖିବାକୁ ମିଳିଛି। ସମସ୍ତେ ନିଜର ବୁଥକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ଷା ଟିକେ ବାଧା ସେମାନଙ୍କର ଯିବାରେ ପହଞ୍ଚେଇଛି। ବର୍ତ୍ତମାନ ବର୍ଷା କମିବାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କେତେଜଣ କର୍ମଚାରୀ ଏମିତି ବି ଅଛନ୍ତି ଯେଉଁମାନେ ରିଜର୍ଭରେ ଅଛନ୍ତି, ସେମାନଙ୍କୁ ଆସାଇନ୍ ମଧ୍ୟ କରାଯାଇଛି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ପାଇଁ କିମ୍ବା ନିର୍ଦ୍ଦିଷ୍ଟ ବୁଥ୍ ପାଇଁ, କିନ୍ତୁ ସେମାନେ ଅପେକ୍ଷା କରି ରହିଛନ୍ତି। ବର୍ଷା ଟିକେ କମିବାକୁ ଅପେକ୍ଷା ରହିଛି। ଯେମିତି ଭାବରେ ସୁମନ୍ତ ଆପଣ ପୂର୍ବରୁ ଚିତ୍ର ଦେଖାଉଥିଲେ, ସୁରକ୍ଷା ବ୍ୟବସ୍ଥା ତଦାରଖ, ବିଶେଷ କରି ଛତିଶଗଡ଼ ବର୍ଡର ଉପରେ ସମସ୍ତଙ୍କ ନଜର ରହିଥିଲା, ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ, କାହିଁକିନା ବର୍ତ୍ତମାନ ସେସବୁ ଅଞ୍ଚଳରେ 48 ଘଣ୍ଟା ପୂର୍ବରୁ 144 ଧାରା ଅଛି, ତ ସେସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି?
ରିଜର୍ଭରେ କାମ କରୁଛନ୍ତି, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ମାଓ ପ୍ରବଣ ଇଲାକା କୁହାଯାଏ ଚିତ୍ରକୋଣ୍ଡା ମାଲକାନଗିରି କଥା କହିବା, ଯଦିଓ ଏପଟେ ବିଶେଷ ଭୟ ନାହିଁ, ଆପଣ କେମିତି ଦେଖୁଛନ୍ତି ସୁରକ୍ଷା ସଂକ୍ରାନ୍ତୀୟ ବ୍ୟବସ୍ଥାକୁ? ସୁରକ୍ଷା କେମିତି କ'ଣ
ସୁରକ୍ଷା
କହୁନାହାନ୍ତି, କୁହନ୍ତୁ ନା, କୁହନ୍ତୁ କୁହନ୍ତୁ ଆପଣ।
ସୁରକ୍ଷା ତ କଣ ବର୍ଷା ପାଇଁ?
ନା, ଆପଣ ଯୋଉ ରହୁଛି କାଳେ ବୁଥ୍ କ୍ୟାପଚରିଂ କିଏ କରିବ କିମ୍ବା।
ହଁ, ଭୟ ତ ଅଛି, କିନ୍ତୁ ସେତେଟା ବି ଭୟ ନାହିଁ, କାହିଁକି ନା ଆମର ତ ଏଇଟା ଟାଉନରେ ପଡ଼ିଛି ନା ଆମକୁ, ସେଇଥିପାଇଁ କିଛି ଭୟ ନାହିଁ। ପୋଲିସ ବି ପୁରା ପ୍ରିପେୟାର ହେଇକି ଅଛନ୍ତି।
ଆଚ୍ଛା, ପୋଲିସ ପ୍ରିପେୟାର ହେଇକି ଅଛନ୍ତି। ଆଜ୍ଞା, ଯେହେତୁ ଆପଣଙ୍କର ଡ୍ୟୁଟି କ'ଣ ରହିଛି ଏବଂ ତା ସାଙ୍ଗରେ କେମିତି ଆପଣ ମ୍ୟାନେଜମେଣ୍ଟ କରିବେ ନିର୍ବାଚନକୁ, ଏଇଟା ଫାର୍ଷ୍ଟ ଟାଇମ୍ ନା ପୂର୍ବ ଅଭିଜ୍ଞତା କିଛି ଅଛି?
ନାଇଁ, ପୂର୍ବରୁ ଅଭିଜ୍ଞତା ଅଛି, ଆଗରୁ ମଧ୍ୟ କରିଛୁ, ବଟ୍ କିନ୍ତୁ ଦେଖୁଛନ୍ତି ଅବସ୍ଥା ବର୍ତ୍ତମାନ ଆଜି କେମିତି ମ୍ୟାନେଜମେଣ୍ଟ ମୁଁ ଜାଣିପାରୁନି। ବର୍ତ୍ତମାନ ସୁଦ୍ଧା ଆମେ ରିଜର୍ଭରେ ଅଛୁ, ବର୍ତ୍ତମାନ ସୁଦ୍ଧା କୋଉଠି ପଡ଼ିନି, ବୋଧେ ଆଗକୁ ପଡ଼ିଲେ ମ୍ୟାନେଜମେଣ୍ଟ କରି କାର୍ଯ୍ୟ କରିବୁ।
ଆଚ୍ଛା, ଆପଣଙ୍କର ଦାୟିତ୍ୱ କ'ଣ ରହିଛି?
ବର୍ତ୍ତମାନ ଦାୟିତ୍ୱ ତ ମୁଁ ରିଜର୍ଭରେ ଅଛି, ବର୍ତ୍ତମାନ ସୁଦ୍ଧା ମୋତେ ଅନ୍ୟ କୋଉଠି ବୁଥକୁ ନ୍ୟସ୍ତ କରାଯାଇନି ମୋତେ।
ଆଚ୍ଛା ମ୍ୟାଡ଼ାମ, ଆପଣ ପୂର୍ବରୁ ନିର୍ବାଚନ ନିହାତି ପରିଚାଳନା କରିଥିବେ କି ଏଇଟା ଫାର୍ଷ୍ଟ ଟାଇମ୍ ରହିଛି?
ପ୍ରଥମ ଥର ମତେ ପଡ଼ିଛି।
ଆଚ୍ଛା, ପ୍ରଥମ ଥର ଅନୁଭୂତି କ'ଣ ରହିବ?
ଡର ତ ଲାଗୁଛି, ଖୁସି ବି ଲାଗୁଛି, କିନ୍ତୁ ରିଜର୍ଭ ଅଛି ତ ସେତେଟା ଡର ଲାଗୁନି।
କିନ୍ତୁ କୁହାଯାଏ ମାଲକାନଗିରି ଚିତ୍ରକୋଣ୍ଡା ଗୋଟେ ଟେନସନ ଏରିଆ, ଯଦି ଆପଣଙ୍କର ସେପଟେ ଡ୍ୟୁଟି ନାହିଁ, ପୋଲିସର କ'ଣ ସବୁ ବ୍ୟବସ୍ଥା ରହିଛି?
ପୋଲିସ ବ୍ୟବସ୍ଥା ମୁଁ ତ ଜାଣିନି।
ତେବେ ତାହାରି ଭିତରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଏବଂ ଅନ୍ୟ ଅଧିକାରୀ ମଧ୍ୟ ଏଠି ରହିଛନ୍ତି, ପୋଲିଂ ପାର୍ଟି ଟିମ୍ ରହିଛି।
ନିହାତି ସୁରକ୍ଷା ଉପରେ ନିହାତି ଭାବରେ ଫୋକସ୍ ରହୁଛି। ସୁରକ୍ଷା ସମସ୍ତଙ୍କର, ପୋଲିଂ କର୍ମଚାରୀଙ୍କର, ସାଧାରଣ ଲୋକଙ୍କର, ପୋଲିଂ ବୁଥ୍ ଗୁଡ଼ିକର, ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ଏସବୁର ସୁରକ୍ଷା ପ୍ରଶ୍ନ ନିହାତି ଭାବରେ ଉଠୁଛି। ଏବଂ ଯେତେବେଳେ 4 ଲୋକସଭା ଓ 28 ବିଧାନସଭା ଆସନରେ ଆସନ୍ତାକାଲି ଭୋଟ ଅଛି, ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ନବରଙ୍ଗପୁର ଆସନ ନେଇକି ସମସ୍ତଙ୍କର ଆକଳନ ରହୁଛି ଏବଂ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି ବର୍ଷା କମିବାକୁ ଏବଂ ବର୍ଷା କମିବାକୁ ଅପେକ୍ଷା କରିଛନ୍ତି। ବର୍ଷା କମିଲା ପରେ ସେମାନେ ଯେଉଁ ଯେଉଁ ସ୍ଥାନକୁ ଯାହାର ଆସାଇନ୍ ହୋଇଛନ୍ତି, ଯେଉଁ ଯେଉଁ ବୁଥକୁ ଯିବା ପାଇଁ ସେମାନଙ୍କୁ କୁହାଯାଇଛି, ସେଇ ସେଇ ବୁଥକୁ ସେମାନେ ଯିବେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ ଏବଂ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।